ହ୍ୟାଲୋ ଡିଅର୍ ଫ୍ରେଣ୍ଡସ୍, ମୁଁ ପ୍ରଦୀପ ସର୍ବପ୍ରଥମେ ଆପଣଙ୍କୁ ଏକ୍ଜାମ୍ କ୍ରାକ୍କୁ ସ୍ୱାଗତ ଜଣାଉଛି। ଆଜି ନେଇ ଆସିଛି ଆପଣମାନଙ୍କ ପାଇଁ ବହୁତ ଭଲ ଇମ୍ପୋର୍ଟାଣ୍ଟ ଚାପ୍ଟରଟିଏ, ଯେଉଁଟାକି ରହିଛି ସବଜେକ୍ଟ, ଭାର୍ବ ଆଉ ଏଗ୍ରିମେଣ୍ଟ, ଯେଉଁଟାକି ଆପଣମାନଙ୍କର ମଧ୍ୟ ଡିମାଣ୍ଡ ଥିଲା କି ଆପଣମାନେ କହିଥିଲେ କି ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ ପଢ଼ିବା ଲାଗି, ଯେଉଁଟାକି 100% ଆପଣଙ୍କ ଏକ୍ଜାମ୍ରେ ହିଁ ଆସିଥାଏ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟର କ୍ୱେଶ୍ଚନ୍। ଯେତେ ସାରା ଚାପ୍ଟର ଅଛି ଆମର ଇଂଲିଶ ଗ୍ରାମାରରେ, ସିଏ ଆପଣଙ୍କର ଭାର୍ବ ହେଉ, ଆମର ପ୍ରିପୋଜିସନ୍ ହେଉ, ଆଡ଼ଭାର୍ବ ହେଉ, ନାଉନ୍ ହେଉ, ପ୍ରୋନାଉନ୍ ହେଉ, ଠିକ୍ ଅଛି, ସବୁ ଚାପ୍ଟରକୁ ମିଶାଇକି ଆମର ଗୋଟେ ଚାପ୍ଟରର ଯେଉଁଟାକି ରହିଛି subject verb agreement. Subject verb agreement ମାନେ କ'ଣ ପିଲାମାନେ? ଯେଉଁଟାକି ରହିଛି ସବଜେକ୍ଟ, ଆକର୍ଡ଼ିଂ ଟୁ ସବଜେକ୍ଟ ଭାର୍ବର ପୋଜିସନ୍। ସବଜେକ୍ଟ ଅନୁସାରେ ଭାର୍ବର ଏଗ୍ରିମେଣ୍ଟଟି କେମିତି ହେବ, ସବଜେକ୍ଟ କ'ଣ ଥିଲେ ଭାର୍ବ କେମିତି ହେବ, ସବଜେକ୍ଟ କେମିତି ରହିଲେ ଭାର୍ବର ପୋଜିସନ୍ଟି କେମିତି ରହିବ, ସେ ବିଷୟରେ ଆଜିର ଭିଡ଼ିଓରେ ଆମେ କଥା ହେବା। ତା ପୂର୍ବରୁ ଆପଣମାନଙ୍କୁ କହି ରଖିବି, ଯେଉଁମାନେ ପ୍ରଥମ ଥର ପାଇଁ ଚ୍ୟାନେଲକୁ ଆସିଛନ୍ତି, ନିହାତି ଭାବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ ଏବଂ ପାଖରେ ଆସୁଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ନୋଟିଫିକେସନ୍କୁ ଅନ୍ କରିଦିଅନ୍ତୁ, ଯାହାଦ୍ୱାରା କି ଆପଣମାନେ ପ୍ରତ୍ୟେକ ଦିନର ଅପଡ଼େଟ୍ ଭିଡ଼ିଓ ଗୁଡ଼ିକୁ ସର୍ବପ୍ରଥମେ ପାଇପାରିବେ। ଏବଂ ଭିଡ଼ିଓଟି ଯଦି ଭଲ ଲାଗୁଛି, ନିହାତି ଗୋଟିଏ ଲାଇକ୍ କରନ୍ତୁ, ତା ସହିତ ସାଙ୍ଗସାଥିମାନଙ୍କୁ ମଧ୍ୟ ସେୟାର କରିକି ଜଣାଇ ଦିଅନ୍ତୁ। ତେବେ ଚାଲନ୍ତୁ, ଆମେ ଆଜି ଆରମ୍ଭ କରିବା subject verb agreement. Subject verb ଏଗ୍ରିମେଣ୍ଟର main ଜିନିଷ ହେଉଛି କ'ଣ ପିଲାମାନେ ନା ଆମର ଦେଖିବାର ଅଛି କି ସବଜେକ୍ଟ ଅନୁସାରେ ଭାର୍ବର ପୋଜିସନଟା କେମିତି କ'ଣ ହେଉଛି। ବୁଝି ହେଉଛି ପିଲାମାନେ? ଦେଖନ୍ତୁ, ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟକୁ ଆମେ ମଧ୍ୟ ସିଣ୍ଟାକ୍ସ ବୋଲି କହିଥାନ୍ତି। କ'ଣ କହିଥାନ୍ତି ପିଲାମାନେ? ସିଣ୍ଟାକ୍ସ ବୋଲି କହିଥାନ୍ତି। ଠିକ୍ ଅଛି, ସିଣ୍ଟାକ୍ସ ବୋଲି ଆମେ କହିଥାନ୍ତି ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟଟାକୁ। ଦେଖନ୍ତୁ, ଆପଣଙ୍କ ସହିତ ଗୋଟେ ଉଦାହରଣ ହେଉଛି, ହେଲା। ଉଦାହରଣଟି ପିଲାମାନେ, "One must manage his time." One must manage his time. ତା ମାନେ ଦେଖନ୍ତୁ, ଏଇ ଯେଉଁ ସେଣ୍ଟେନ୍ସଟି ଅଛି, ଏ ସେଣ୍ଟେନ୍ସଟି ଆମର ଭୁଲ ଅଛି କି ଠିକ୍ ଅଛି, ଆମେ ଜାଣିବା କେମିତି ନା ଦେଖନ୍ତୁ, ୱାନ୍ ମଷ୍ଟ ମାନେ ୱାନ୍ ମଷ୍ଟ ମ୍ୟାନେଜ୍। ଏଠି ପିଲାମାନେ ଆମର ଭୁଲ ଅଛି, ହିଜ୍ ହେବନି, ହେଲା କି? ଏଠି ଆମର ହିଜ୍ଟି ଭୁଲ ଅଛି ପିଲାମାନେ, ହେବ one's time. One must manage one's time. According to subject ଅନୁସାରେ ଆମର କ'ଣ ବସିଲା ନା ୱାନ୍ସ ଟାଇମ୍। ସେମିତି ଦେଖିବା, "Everyone is the master of one's fate." ଠିକ୍ ଅଛି, ତାହେଲେ ଏଠି ଆମର କ'ଣ ହେବ ପିଲାମାନେ? Everyone is the master of his fate. ତାହେଲେ ଆକର୍ଡ଼ିଂ ଟୁ ସବଜେକ୍ଟ, ସବଜେକ୍ଟ ଅନୁସାରେ ତାର ଆମର ଯେଉଁ ପ୍ରୋନାଉନ୍ ଗୁଡ଼ିକ ଚେଞ୍ଜ ହେଉଛି, ହେଲା କି? His, once ଏଗୁଡ଼ିକ ପିଲାମାନେ ଚେଞ୍ଜ ହେଉଛି। ତାହେଲେ ଆମର ଏଠି ପିଲାମାନେ ହେବ one's। One must manage one's time. Everyone is the master of his fate. ଠିକ୍ ଅଛି, ଏଇ ଟାଇପ୍ର ଆମର ଚେଞ୍ଜ ହୋଇଥାଏ। ତେବେ ଆମେ ଦେଖିବା ପ୍ରଥମେ ଏଇ ଯେଉଁ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟରେ ତାର ସିଣ୍ଟେକ୍ସ ଯେଉଁଟା କହୁଛନ୍ତି, ସିଣ୍ଟେକ୍ସଟାର ଅର୍ଥ କ'ଣ? Syntax is that branch of English language in which we study our art of using correct verb. ତାହେଲେ ଆମେ ଆମର ଆର୍ଟଟା, ତା କଳାଟା ବା କୌଶଳଟା ଦେଖିବା କେଉଁଠି ନା କରେକ୍ଟ ଭାର୍ବ, ଭାର୍ବର କରେକ୍ଟ ପୋଜିସନ୍ ବା କରେକ୍ଟ ଇଂଲିଶ ଗ୍ରାମାରରେ ଦେଖିବା କେଉଁଠି କ'ଣ ଲାଗୁଛି, କେଉଁ ଭାର୍ବଟି କେଉଁଠି ଲାଗୁଛି। ଠିକ୍ ଅଛି, ପ୍ରଥମେ ଦେଖିବା ପିଲାମାନେ, ଦୁଇଟା ସେଣ୍ଟେନ୍ସ ଦେଖିବା। ସେ ସେଣ୍ଟେନ୍ସରେ ଆମେ ଦେଖିବା କେଉଁଟା ଆମର ଠିକ୍ ଅଛି କି ଭୁଲ ଅଛି। The teacher is teaching. The teacher is teaching. ତାହେଲେ ଏଠି ପିଲାମାନେ ଆମେ ଦେଖିବା, ଆମର ଦ ଟିଚରଟା ପିଲାମାନେ କ'ଣ ସିଙ୍ଗୁଲାର ଅଛି। ଏକର୍ଡ଼ିଂ ଟୁ ସିଙ୍ଗୁଲାର, ଯେତେବେଳେ ସବଜେକ୍ଟଟି ଆମର ସିଙ୍ଗୁଲାର ଅଛି, ତାହେଲେ ସେମିତି ଏକର୍ଡ଼ିଂ ଟୁ ସବଜେକ୍ଟ, ସବଜେକ୍ଟ ଅନୁସାରେ ମଧ୍ୟ ଭାର୍ବଟି ମନେକର ଆମର କ'ଣ ଅଛି? ସିଙ୍ଗୁଲାର ଅଛି। କିନ୍ତୁ ସେକେଣ୍ଡ ସେଣ୍ଟେନ୍ସ ଆପଣମାନେ ଦେଖନ୍ତୁ, ସେକେଣ୍ଡ ସେଣ୍ଟେନ୍ସରେ କ'ଣ ଅଛି ନା ସେକେଣ୍ଡ ସେଣ୍ଟେନ୍ସରେ ଆପଣ ଦେଖନ୍ତୁ, ଯେଉଁଟାକି ଭାର୍ବଟି ଆପଣ କ'ଣ ଅଛି ନା ପ୍ଲୁରାଲ ଅଛି। ଏକର୍ଡ଼ିଂ ଟୁ ସବଜେକ୍ଟ, ସବଜେକ୍ଟ ଅନୁସାରେ କ'ଣ ଅଛି? ଭାର୍ବଟି ପ୍ଲୁରାଲ ଅଛି। ସବଜେକ୍ଟ ଅଛି ପିଲାମାନେ କ'ଣ ନା ଟିଚର୍ସ ଅଛି। ଟିଚର୍ସଟା ପିଲାମାନେ କ'ଣ? ସବଜେକ୍ଟ। ଏକର୍ଡ଼ିଂ ଟୁ ସବଜେକ୍ଟ, ସବଜେକ୍ଟଟା ଯେହେତୁ ପ୍ଲୁରାଲ ଅଛି, ସେଥିପାଇଁ ଆମର ଭାର୍ବଟା ମଧ୍ୟ ଏଠି ପ୍ଲୁରାଲ ବସିଛି। ତାହେଲେ ୟାର କନସେପ୍ଟଟା କ'ଣ ପିଲାମାନେ ନା ୟାର କନସେପ୍ଟଟା ହେଉଛି, ଯେଉଁଟାକି ଯଦି ସିଙ୍ଗୁଲାର ଥିବ, ସବଜେକ୍ଟଟା ଯଦି ସିଙ୍ଗୁଲାର ଥିବ, ତାହେଲେ ଭାର୍ବଟା ପିଲାମାନେ କ'ଣ ହେବ ନା ସିଙ୍ଗୁଲାର ହେବ। ଯଦି ସବଜେକ୍ଟଟା ସିଙ୍ଗୁଲାର ଥିବ, ଆକର୍ଡ଼ିଂ ଟୁ ସବଜେକ୍ଟ, ଯେମିତି ଟିଚର ଥିଲା ଏଠି ପିଲାମାନେ କ'ଣ ପ୍ଲୁରାଲ ଥିଲା, ତାହେଲେ ସବଜେକ୍ଟଟା, ତେଣୁ ସେଥିପାଇଁ ଆମର ଭାର୍ବ ବସିଲା ପ୍ଲୁରାଲ। ଏଠି ପିଲାମାନେ ଦ ଟିଚରଟା ସିଙ୍ଗୁଲାର ଥିଲା, ସେଥିପାଇଁ ଏଠି ଭାର୍ବ ବସିଲା ସିଙ୍ଗୁଲାର। ସେମିତି ଆକର୍ଡ଼ିଂ ଟୁ ସବଜେକ୍ଟ, ସବଜେକ୍ଟ ଯଦି ସିଙ୍ଗୁଲାର, ଭାର୍ବ ମଧ୍ୟ ସିଙ୍ଗୁଲାର ହେବ। ସବଜେକ୍ଟଟା ଯଦି ପ୍ଲୁରାଲ ହୁଏ, ତାହେଲେ ଭାର୍ବଟା ମଧ୍ୟ ପ୍ଲୁରାଲ ହେବ। ବୁଝିପାରିଲେ ପିଲାମାନେ? ପ୍ରଥମ କନସେପ୍ଟଟା ଆପଣଙ୍କର ଫାର୍ଷ୍ଟ କନସେପ୍ଟଟା କ୍ଲିୟର କରନ୍ତୁ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟର। ଯଦି ସବଜେକ୍ଟଟା ଆମର ସିଙ୍ଗୁଲାର ହୁଏ, ତାହେଲେ ଭାର୍ବଟା ମଧ୍ୟ ସିଙ୍ଗୁଲାର ହେବ। ଯଦି ସବଜେକ୍ଟଟା ପ୍ଲୁରାଲ ହୁଏ, ତାହେଲେ ଭାର୍ବଟା ମଧ୍ୟ ପ୍ଲୁରାଲ ହେବ। ଇଏ ହେଲା ପିଲାମାନେ କନସେପ୍ଟ ନମ୍ବର 1। କନସେପ୍ଟ ନମ୍ବର 2କୁ ଦେଖିବା ପିଲାମାନେ। କନସେପ୍ଟ ନମ୍ବର 2 କ'ଣ କହୁଛି? ଆପଣମାନେ ଗୋଟେ ଏକ୍ଜାମ୍ପଲ୍ ନିଅନ୍ତୁ, ହେଲା କି? ପ୍ରଥମ ଏକ୍ଜାମ୍ପଲ୍ଟି କହିଛି, କ'ଣ କହିଛି ପିଲାମାନେ ଦେଖନ୍ତୁ, The student and the teachers, the student and the teachers are going to market.
ଦେଖନ୍ତୁ ପିଲାମାନେ, ଦ ଷ୍ଟୁଡେଣ୍ଟ ଗୋଟେ ନାଉନ୍ ଏବଂ ଦ ଟିଚର ମଧ୍ୟ ଗୋଟେ ନାଉନ୍। ଯେତେବେଳେ ଦୁଇଟା ନାଉନ୍କୁ ଏଣ୍ଡ ସହିତ କନେକ୍ଟ କରାହେଇଥିବ, ଯେତେବେଳେ ଦୁଇଟା ନାଉନ୍କୁ ଏଣ୍ଡ ସହିତ କନେକ୍ଟ କରାହେଇଥିବ, ତାର ଭାର୍ବଟା ଯେଉଁଟା ଆସିବ ପିଲାମାନେ, ପ୍ଲୁରାଲ୍ ଆସିବ। ତାର ଭାର୍ବଟା କ'ଣ ଆସିବ ପିଲାମାନେ? ପ୍ଲୁରାଲ୍ ଆସିବ। ଆସିକି ନାହିଁ ପିଲାମାନେ? ଆର୍ଟା ଆମର ଗୋଟେ ପ୍ଲୁରାଲ୍, ଇଜ୍ଟା ଆମର ସିଙ୍ଗୁଲାର, ଆର୍ଟା ହେଉଛି ପ୍ଲୁରାଲ୍। ଠିକ୍ ଅଛି। ତାହେଲେ ଆକର୍ଡ଼ିଂ ଟୁ ନାଉନ୍, ଯଦି ଆମର ନାଉନ୍ ଯଦି ଦୁଇଟା ଥିବ ଏବଂ ଏଣ୍ଡ ସହିତ ଜଏନ୍ ହେଇଥିବ, ଯଦି ନାଉନ୍ ଏଣ୍ଡ ପ୍ଲସ୍ ନାଉନ୍ ହେଇଥିବ, ବୁଝିପାରୁଛନ୍ତି କି ନାହିଁ? ତାହେଲେ ନାଉନ୍ ଥିବ, ତାପରେ ଏଣ୍ଡ ଲାଗିଥିବ, ତାପରେ ଆପଣଙ୍କର ଗୋଟେ ନାଉନ୍ ଥିବ, ତା ପରବର୍ତ୍ତୀ ଭାର୍ବଟି ଆପଣଙ୍କର କ'ଣ ଆସିବ ନା ପ୍ଲୁରାଲ୍ ଆସିବ ଆକର୍ଡ଼ିଂ ଟୁ ସବଜେକ୍ଟ। ଯେହେତୁ ସବଜେକ୍ଟ ଆପଣ ଦୁଇଟା ଅଛି, ଏଣ୍ଡ ମଝିରେ ଲାଗିଛି, ତାହେଲେ ସବଜେକ୍ଟ ଅନୁସାରେ ଆମର ଭାର୍ବଟି କ'ଣ ଆସିବ? ପ୍ଲୁରାଲ୍ ଆସିବ। ବୁଝିହେଲା? ସେଭଳିଆ ଆମର କନସେପ୍ଟ ନମ୍ବର ବୁଝିପାରିଲେ ନାହିଁ? କନସେପ୍ଟ ନମ୍ବର 3 କହୁଛି ପିଲାମାନେ, ସେମ୍ ଟାଇପ୍ର କନସେପ୍ଟ, କିନ୍ତୁ ଏଠି ଡିଫରେଣ୍ଟ ଲଜିକ୍ ରହୁଛି। କ'ଣ ଡିଫରେଣ୍ଟ ଲଜିକ୍ ରହୁଛି ଦେଖନ୍ତୁ ପିଲାମାନେ। Rice and curry, rice and curry is my favourite dish, is my favourite dish. ଏଠି ପିଲାମାନେ କ'ଣ ଦେଖନ୍ତୁ, ରାଇସ୍ ଆଣ୍ଡ କରିଟା ମଧ୍ୟ, ରାଇସ୍ ଗୋଟେ ପ୍ରକାର ନାଉନ୍ ଏବଂ କରିଟା ମଧ୍ୟ ଗୋଟେ ନାଉନ୍। କିନ୍ତୁ ଏଠି ମଧ୍ୟ ଆପଣଙ୍କର ଏଣ୍ଡ ଲାଗିଛି କି ନାହିଁ? ଦୁଇଟା ନାଉନ୍ ଅଛି ଏବଂ ମଝିରେ ଏଣ୍ଡ ଲାଗିଛି। କିନ୍ତୁ ଆମର ଏଠି କ'ଣ ହେଇଛି ପିଲାମାନେ? ସିଙ୍ଗୁଲାର ହେଇଛି। କିନ୍ତୁ ସେଠି ତ କହିଲା ପିଲାମାନେ ପ୍ଲୁରାଲ୍ ହେବ, ଏଠି କ'ଣ ପାଇଁ ସିଙ୍ଗୁଲାର ହେଇଛି? ଏଇଥିପାଇଁ ସିଙ୍ଗୁଲାର ହେଇଛି, part and parcel thing। Part and parcel thing ପାଖରେ ଆମର ସିଙ୍ଗୁଲାର ୟୁଜ୍ ହୁଏ। ପାର୍ଟ ଆଣ୍ଡ ପାର୍ସିଆଲ୍ ଥିଙ୍ଗ କ'ଣ ପିଲାମାନେ? ଯେମିତିକି ପାର୍ଟ ଆଣ୍ଡ ଅଭିନ୍ନ ଜିନିଷ, ଯେଉଁଟାକି ଗୋଟେକୁ ଛାଡ଼ିକି ଆଉ ଗୋଟେ ରହିପାରିବ ନାହିଁ। ଯେମିତି ବ୍ରେଡ୍ ଆଉ ବଟର୍। ବ୍ରେଡ୍ ଆଉ ବଟର୍ ମାନେ ବ୍ରେଡ୍ ସହିତ ବଟର୍ ସବୁବେଳେ ଆସିବ। ବ୍ରେଡ୍ ଯେଉଁଠି, ବଟର୍ ସେଇଠି। ସେମିତି ହର୍ସ ସହିତ କରେଜ୍, ସେମିତି ହମାର ସହିତ ଷ୍ଟିକିଲ୍, ସେମିତି କ୍ରାଉନ୍ ସହିତ ଗ୍ଲୋରି, ଟ୍ରୁଥ୍ ସହିତ ଅନେଷ୍ଟି, ଏଜ୍ ସହିତ ଏକ୍ସପିରିଏନ୍ସ, ସ୍ଲୋ ସହିତ ଷ୍ଟଡି। ଯେତେବେଳେ ଏଇଗୁଡ଼ିକ ଥିବ, ସେତେବେଳେ ତା ପରବର୍ତ୍ତୀ ଭାର୍ବଟା ସିଙ୍ଗୁଲାର ଆସିବ। ଏଗୁଡ଼ାକ ପିଲାମାନେ ହେଲା part and parcel thing। Part and parcel thing ତା ମାନେ ଅଭିନ୍ନ, ଜଣକୁ ଛାଡ଼ିକି ଆଉ ଜଣେ ରହିପାରିବ ନାହିଁ। ରାଇସ୍ ଆଣ୍ଡ କରି, ଆମେ ଯଦି କହିବା ରାଇସ୍ ଆଣ୍ଡ କରି, ତା ରାଇସ୍ ଆଣ୍ଡ କରି ପିଲାମାନେ କ'ଣ? ସେଇଟା ହେଲା ପାର୍ଟ ଆଣ୍ଡ ପାର୍ସିଆଲ୍ ଥିଙ୍ଗ। ଯଦି ରାଇସ୍ ପାଖର ଆମର କରି ରହିବ, ଯେମିତି କହୁଛି rice and curry is my favourite dish, ତାହେଲେ ରାଇସ୍ ସହିତ କରି, ଭାତ ତା ସହିତ କରି ହେଲା। ଇଏ ହେଲା ପାର୍ଟ ଆଣ୍ଡ ପାର୍ସିଆଲ୍ ଥିଙ୍ଗ। ବୁଝିପାରୁଛି? ଜଣଙ୍କ ଛଡ଼ା ଆଉ ଜଣେ ଅଭିନ୍ନ। ତାହେଲେ ରାଇସ୍ କରି ସାଙ୍ଗରେ ରହିବେ। Rice and curry is my favourite dish. ବୁଝିହେଉଛି କି ନାହିଁ? ଯେତେବେଳେ ଏମିତି ଥିବ, ଆପଣମାନେ ଦେଖିପାରୁଥିବେ, ଏଇ ଟାଇପ୍ର ସେଣ୍ଟେନ୍ସ ଥିବ, ତାହେଲେ ତାପରେ ଆପଣଙ୍କର ଲାଗିବ କ'ଣ ନା ଭାର୍ବଟା ହେଉଛି ସିଙ୍ଗୁଲାର ରହିବ। ଭାର୍ବଟା କ'ଣ ରହିବ ରେ? ସିଙ୍ଗୁଲାର ରହିବ। ବୁଝିହେଲା? କିନ୍ତୁ ଏଇ ପୂର୍ବ ସେଣ୍ଟେନ୍ସ, ପୂର୍ବର ଯେଉଁ କନସେପ୍ଟ ଆମେ ପଢ଼ିଲେ, ଏଠି ଦ ଷ୍ଟୁଡେଣ୍ଟ ଏବଂ ଦ ଟିଚର, ତାପରେ ଆପଣଙ୍କର ଆର୍ ରହିଲା ଦ ଷ୍ଟୁଡେଣ୍ଟ। ତାହେଲେ ଏଠି ରିପ୍ରେଜେଣ୍ଟ କ'ଣ କରୁଛି ପିଲାମାନେ? ଏଠି ରିପ୍ରେଜେଣ୍ଟ କରୁଛି ଷ୍ଟୁଡେଣ୍ଟ ଜଣଙ୍କର କ୍ୟାରେକ୍ଟର ଏବଂ ଟିଚର ମଧ୍ୟ ଜଣଙ୍କର କ୍ୟାରେକ୍ଟର। ଷ୍ଟୁଡେଣ୍ଟ ଜଣଙ୍କର କ୍ୟାରେକ୍ଟର ଏବଂ ଟିଚର ଜଣଙ୍କର କ୍ୟାରେକ୍ଟର। ସେଥିପାଇଁ ଭିନ୍ନ ଭିନ୍ନ ଦୁଇ ଜଣ ଲୋକ। ସେଥିପାଇଁ ଆମର କ'ଣ ହେଲା ପିଲାମାନେ? ଦୁଇଟା ନାଉନ୍ ସତ୍ତ୍ୱେ ବି ଆମର କ'ଣ ହେଉଥିଲା ନା ଆମର ଆର୍ ହେଉଥିଲା। କିନ୍ତୁ ସେଠି ପିଲାମାନେ ପାର୍ଟ ଆଣ୍ଡ ପାର୍ସିଆଲ୍ ଥିଙ୍ଗ ପାଇଁ ସେଠି କ'ଣ ହେଲା? ଇଜ୍ ହେଲା। ଯଦି ମନେକର ଲେଖା ହେଇଥିବ the teacher and doctor, the teacher and doctor, ତାପରେ ପିଲାମାନେ ଆର୍ ହେବ କି ଇଜ୍ ହେବ? ତାପରେ ପିଲାମାନେ ଆର୍ ହେବନି, ଇଜ୍ ହେବ। ବୁଝିପାରୁଛନ୍ତି କି ନାହିଁ? ଏଇଟା ରିପ୍ରେଜେଣ୍ଟ କରୁଛି ମାନେ ଦ ଟିଚର ଏଣ୍ଡ, ଯଦି ଆମର ଏଇଭଳିଆ ଥିବ କଣ୍ଡିସନଟି, ଦ ଲାଗିଥିବ, ହେଲା କି ପିଲାମାନେ? ଦ ଯଦି ଲାଗିଥିବ, ଦ ପରେ ଆପଣଙ୍କର ଗୋଟେ ନାଉନ୍ ରହିଥିବ, ହେଲା, ତାପରେ ମନେକର ଗୋଟେ ଏଣ୍ଡ ରହିଲା, ଠିକ୍ ଅଛି, ନାଉନ୍ ରହିଲା, ତାପରେ ଏଣ୍ଡ ରହିଲା, ତାପରେ ଆପଣଙ୍କର ନାଉନ୍ଟେ ରହିଲା। ଏକର୍ଡ଼ିଂ ଟୁ ଏମିତି ଯଦି ଆମର ମାନେ ସିଷ୍ଟମଟି ଥିବ ବା ଏଇ ଟାଇପ୍ର ଆପଣଙ୍କର କ୍ଲଜ୍ଟି ରହିଥିବ, ତା ପରବର୍ତ୍ତୀ ଭାର୍ବଟା କ'ଣ ହେବ ପିଲାମାନେ? ସିଙ୍ଗୁଲାର ୟୁଜ୍ ହେବ। ତା ପରବର୍ତ୍ତୀ ଭାର୍ବଟା କ'ଣ ହେବ ପିଲାମାନେ? ସିଙ୍ଗୁଲାର ୟୁଜ୍ ହେବ। କାହିଁକି ସିଙ୍ଗୁଲାର ୟୁଜ୍ ହେବ ନା ଏଇ ଯେଉଁ ସିଷ୍ଟମଟା ପିଲାମାନେ ରିପ୍ରେଜେଣ୍ଟ କରୁଛି ଜଣଙ୍କର, ତାମାନେ ଏଠି ଯଦି ଆମେ କହୁଛନ୍ତି ଦ ଷ୍ଟୁଡେଣ୍ଟ ଆଉ ଦ ଟିଚର, ଏଠି ପିଲାମାନେ ଦୁଇ ଜଣଙ୍କର, ଷ୍ଟୁଡେଣ୍ଟ ଜଣେ ଏବଂ ଟିଚର ଜଣେ, ଅଲଗା ଅଲଗା ବ୍ୟକ୍ତି। କିନ୍ତୁ ଆମେ ଯଦି କହିବା the student and teacher, the student and teacher, ତାମାନେ ଷ୍ଟୁଡେଣ୍ଟ ଯିଏ, ଟିଚର ମଧ୍ୟ ସିଏ, ତାମାନେ ଜଣଙ୍କୁ ରିପ୍ରେଜେଣ୍ଟ କରୁଛି, ସେଥିପାଇଁ ସେଠି ଇଜ୍ ହେବ। କିନ୍ତୁ ଏଠି ପିଲାମାନେ ଦ ଷ୍ଟୁଡେଣ୍ଟ ଆଉ ଦ ଟିଚର ହେଇଛି ମାନେ ସେଥିପାଇଁ ଆର୍ ହେଲା। ବୁଝିଲା ପିଲାମାନେ? କନସେପ୍ଟ ନମ୍ବର 2 ଆଉ କନସେପ୍ଟ ନମ୍ବର 3 ଆମେ ବୁଝିଲେ। ତାପରେ ପିଲାମାନେ ଯିବେ ଆମର କନସେପ୍ଟ ନମ୍ବର 4କୁ। କନସେପ୍ଟ ନମ୍ବର 4 କ'ଣ କହୁଛି ପିଲାମାନେ ଦେଖନ୍ତୁ। Nobody and no girl, nobody and no girl is going to win the race, nobody and no girl is going to win the race. ଏଠି ପିଲାମାନେ ଦେଖନ୍ତୁ, ନୋ ବଡି ଗୋଟେ ଅଛି, ତାପରେ ନୋ ଗାର୍ଲ ଅଛି, nobody and no girl, ତାପରେ କ'ଣ ବସିଛି ପିଲାମାନେ? ଇଜ୍ ବସିଛି। ସେଇଭଳିଆ ତାପରେ ଦେଖନ୍ତୁ, we each are, we each are, ତାପରେ କ'ଣ ବସିଛି ପିଲାମାନେ? ଆର୍ ବସିଛି। ତାହେଲେ ଦେଖନ୍ତୁ, ଏଠି ଆପଣଙ୍କୁ ତିନିଟା ଜିନିଷ ମନେ ରଖିବାକୁ ପଡ଼ିବ। କ'ଣ ମନେ ରଖିବାକୁ ପଡ଼ିବ ନା ଯଦି ଇଚ୍ ଅଛି, ଏଭ୍ରି ଅଛି, ନୋ ଅଛି, ତା ପରବର୍ତ୍ତୀ ତା ପରବର୍ତ୍ତୀ ନାଉନ୍ ଅଲୱେଜ୍ ପ୍ଲୁରାଲ୍ ହେବ ଯଦି ଇଚ୍ ଅଛି, ବୁଝିପାରୁଛନ୍ତି? ସରି, ସିଙ୍ଗୁଲାର ହେବ, ସିଙ୍ଗୁଲାର, ଅଲୱେଜ୍ ସିଙ୍ଗୁଲାର, ପ୍ଲୁରାଲ୍ ନୁହେଁ, ସିଙ୍ଗୁଲାର ହେବ। ଯଦି ଇଚ୍, ଏଭ୍ରି ଆଉ ନୋ ଏଇ ତିନିଟା ୱାର୍ଡ଼ ଅଛି, ହେଲା କି, ତା ପରବର୍ତ୍ତୀ ନାଉନ୍ ସିଙ୍ଗୁଲାର ହେବ ଏବଂ ତାର ଭାର୍ବଟା ମଧ୍ୟ ଆପଣଙ୍କର ସିଙ୍ଗୁଲାର ହେବ। ବୁଝିପାରିଲେ କି ନାହିଁ ପିଲାମାନେ? ଯଦି ଇଚ୍, ଏଭ୍ରି ଆଉ ନୋ ସେଣ୍ଟେନ୍ସ ଆରମ୍ଭରେ ଅଛି ଏବଂ ସେଣ୍ଟେନ୍ସ ଆରମ୍ଭରେ ଥାଉ ଯେଉଁଠି ଥାଉ, ହେଲା, ଯଦି ଇଚ୍, ଏଭ୍ରି ଆଉ ନୋ ଅଛି, ତାହେଲେ ତା ପରବର୍ତ୍ତୀ ନାଉନ୍ଟି ସିଙ୍ଗୁଲାର ହେବ ଏବଂ ଭାର୍ବଟି ମଧ୍ୟ ସିଙ୍ଗୁଲାର ହେବ। ଯେମିତିକି ଆମେ ଦେଖିଲେ ନୋ ବଡି, ନୋଟି ଅଛି, nobody and no girl is ହେଲା ନା ନାହିଁ? ଇଜ୍ ହେଲା। କିନ୍ତୁ ଏଇଠି ପିଲାମାନେ ଦେଖନ୍ତୁ, ସେକେଣ୍ଡରେ କ'ଣ କହିଛି? We each are very. ଏଇଠି ପିଲାମାନେ କ'ଣ ହେଲା? ଇଚ୍ ପରେ କ'ଣ ବସିଲା? ଆର୍ ବସିଲା। ଏଠି ପ୍ଲୁରାଲ୍ କାହିଁକି ବସିଲା? ଯେତେବେଳେ ଉଇ ଥିବ, କ'ଣ କ'ଣ ଥିବ ପିଲାମାନେ? କ'ଣ କ'ଣ ଥିବ ନା ଉଇ ଥିବ, ୟୁ ଥିବ ଆଉ ଦେ ଥିବ। ଉଇ ଥିବ, ୟୁ ଥିବ ଆଉ ଦେ ଥିବ, ଏଇ ତିନିଟା ଆମର, ଠିକ୍ ଅଛି। ଏଇ ତିନିଟା ଥିବ, ଉଇ ଥିବ, ୟୁ ଥିବ ଆଉ ଦେ ଥିବ। ତା ପରବର୍ତ୍ତୀ ଯଦି ଇଚ୍ ଆଉ ଏଭ୍ରି ଆସିଲା, ଇଚ୍ ଆଉ ଏଭ୍ରି ଆସିଲା, ତାହେଲେ ଭାର୍ବଟା ପିଲାମାନେ କ'ଣ ହେବ ରେ? ପ୍ଲୁରାଲ୍ ହେବ। ଭାର୍ବଟା କ'ଣ ହେବ? ପ୍ଲୁରାଲ୍ ହେବ। କିନ୍ତୁ ଯଦି we, you, ଦେ ନାହିଁ, କେବଳ ଇଚ୍, ଏଭ୍ରି, ନୋ ଅଛି, ତା ପରବର୍ତ୍ତୀ ଭାର୍ବଟା ଆମର କ'ଣ ହେବ ନା ସିଙ୍ଗୁଲାର ହେବ ଏବଂ ନାଉନ୍ଟା ମଧ୍ୟ ସିଙ୍ଗୁଲାର ହେବ। ବୁଝିହେଲା କି ନାହିଁ ପିଲାମାନେ? ଏଇ ଟାଇପ୍ର ଆମର କନସେପ୍ଟଟି ରହିଛି। ଯଦି ଇଚ୍, ଏଭ୍ରି, ନୋ, ତାପରେ ନାଉନ୍ ଆସିଲା ଏବଂ ଏଣ୍ଡ ହେଲା, ନାଉନ୍ ହେଲା, ଏଟା ମଧ୍ୟ ତା ଇଚ୍, ଏଭ୍ରି ଆସିଲା ମାନେ ଆପଣଙ୍କର ବୁଝିଦେବେ କ'ଣ ଆସିବ? ଭାର୍ବଟି ସିଙ୍ଗୁଲାର ଆସିବ, ନାଉନ୍ଟା ମଧ୍ୟ ସିଙ୍ଗୁଲାର ଆସିବ। କିନ୍ତୁ ଯଦି we, you, De use କରାଯାଇଛି ଇଚ୍, ଏଭ୍ରି ପୂର୍ବରୁ, ତାହେଲେ ତାର ଭାର୍ବଟା ପ୍ଲୁରାଲ୍ ହେବ, ନାଉନ୍ଟା ମଧ୍ୟ ପ୍ଲୁରାଲ୍ ହେବ। କ୍ଲିଅର? ଠିକ୍ ଅଛି, ବୁଝିହେଲା କି ନାହିଁ? ଯେମିତି ଆମେ ସେଣ୍ଟେନ୍ସ ଦେଖିଲେ କ'ଣ ନା we each every honest in our work. ତାମାନେ we ଅଛି, ଇଚ୍ ଅଛି, ସେଥିପାଇଁ ତାପରେ ବସିଲା କ'ଣ? ଆର୍ ବସିଲା, according to subject verb ଏଗ୍ରିମେଣ୍ଟର କନସେପ୍ଟଟା ହେଉଛି ଏଇଆ। ତାପରେ କନସେପ୍ଟ ନମ୍ବର 5 ଯିବା ପିଲାମାନେ। କନସେପ୍ଟ ନମ୍ବର 5 କ'ଣ କହୁଛି ଦେଖନ୍ତୁ। A red and black cow in the field, a red and black cow in the field. ତାପରେ ସେଣ୍ଟେନ୍ସ କହୁଛି a red and a black cow are in the field. ତାପରେ ସେଣ୍ଟେନ୍ସ କ'ଣ କହୁଛି? The pastor and the philosopher has come to meet me. ତାପରେ ସେଣ୍ଟେନ୍ସ କହୁଛି the pastor and the philosopher have come to meet. ବୁଝିହେଉଛି ନାହିଁ? ଏଠି ଦେଖନ୍ତୁ ପିଲାମାନେ, ଏଠି ପିଲାମାନେ ହେଜ୍ ସିଙ୍ଗୁଲାର ବସିଲା, ଏଠି have ହେଲା ପ୍ଲୁରାଲ। ଏଠି ପିଲାମାନେ କାହିଁକି ସିଙ୍ଗୁଲାର ବସିଲା ନା ମୁଁ ଯେଉଁଟାକି କିଛି ସମୟ ଆଗରୁ ଆପଣମାନଙ୍କୁ କହିଥିଲି, ଯେତେବେଳେ ଗୋଟିଏ ଦ ଲାଗିଛି, ତାମାନେ ପାଷ୍ଟ ଯିଏ, ଫିଲୋସଫର ସିଏ, ତାହେଲେ ଜଣଙ୍କୁ ରିପ୍ରେଜେଣ୍ଟ କରୁଛି। ତାହେଲେ ଜଣଙ୍କୁ ଯେତେବେଳେ ରିପ୍ରେଜେଣ୍ଟ କରୁଥିବ, ସେଠି ହେଜ୍ ଲାଗିବ ଏବଂ ଦ ପାଷ୍ଟ, ଦ ଫିଲୋସଫର ମାନେ ଦୁଇ ଜଣଙ୍କୁ ରିପ୍ରେଜେଣ୍ଟ କରୁଛି, ସେଠି have ଲାଗିଲା। ତାହେଲେ ଏଇ ପିଲାମାନେ କ'ଣ ହେଲା ନା ପ୍ଲୁରାଲ ହେଲା, ଯେଉଁଟାକି ମୁଁ କିଛି ସମୟ ଆଗରୁ ଆପଣଙ୍କୁ ଏଇ କନସେପ୍ଟଟି ବୁଝାଉଥିଲି। ବୁଝିହେଉଛି କି ନାହିଁ? ତାପରେ ଦେଖନ୍ତୁ, ଆଉ ଗୋଟେ ମନେ ରଖନ୍ତୁ, ଏଇଟା ହେଲା ତାର କନସେପ୍ଟଟି। ଆର୍ଟିକିଲ୍ ପରେ ଯଦି ଆଡ଼ଜେକ୍ଟିଭ୍ ଥିବ, ଆର୍ଟିକିଲ୍ ପରେ ଆଡ଼ଜେକ୍ଟିଭ୍ ଥିବ ଏବଂ ଏଣ୍ଡ ଲାଗିଥିବ, ତାପରେ ଯଦି ଆଡ଼ଜେକ୍ଟିଭ୍ ଥିବ, ତାଠି ଆପଣ ନାଉନ୍ଟି ହେବ କ'ଣ ନା ସିଙ୍ଗୁଲାର ହେବ ଏବଂ ଭାର୍ବଟି ମଧ୍ୟ ସିଙ୍ଗୁଲାର ହେବ। ଯଦି ଆର୍ଟିକିଲ୍ ଆଡ଼ଜେକ୍ଟିଭ୍ ଥିବ ଏଣ୍ଡ ପୁଣି ଆର୍ଟିକିଲ୍ ଆଡ଼ଜେକ୍ଟିଭ୍ ଥିବ, ସେଠି ନାଉନ୍ଟି ଆମର ପ୍ଲୁରାଲ ହେବ ଏବଂ ଭାର୍ବଟା ମଧ୍ୟ ପ୍ଲୁରାଲ ହେବ। ବୁଝିହେଲା କି ନାହିଁ? ତାପରେ ପିଲାମାନେ ଆପଣ ଦେଖନ୍ତୁ, ଆର୍ଟିକିଲ୍ ପରେ ଯଦି ନାଉନ୍ ଥିବ, ଏଣ୍ଡ ଲାଗିଥିବ, ତାପରେ ନାଉନ୍ ଥିବ, ଏଠି ଆମର ମଧ୍ୟ ଭାର୍ବଟା ସିଙ୍ଗୁଲାର ହେବ ଏବଂ ଆର୍ଟିକିଲ୍ ପରେ ଯଦି ନାଉନ୍ ଥିବ ଏବଂ ଏଣ୍ଡ ଥିବ ଏବଂ ଆର୍ଟିକିଲ୍ ପରେ ପୁଣି ନାଉନ୍ ଥିବ, ତାହେଲେ ଆପଣଙ୍କର ଏଠି ଭାର୍ବଟା ପ୍ଲୁରାଲ ହେବ। ଯେଉଁ ଜିନିଷଟା ମୁଁ କହିଲି, ଯଦି ଦୁଇଟା ଦ ଲାଗୁଛି କିମ୍ବା ଦୁଇଟା ଏ ଲାଗୁଛି, ତାହେଲେ ଦୁଇ ଜଣଙ୍କୁ ରିପ୍ରେଜେଣ୍ଟ କରୁଛି। ଯଦି ଗୋଟେ ଲାଗୁଛି, ତାହେଲେ ସେଇ ଗୋଟେ ରିପ୍ରେଜେଣ୍ଟ କରୁଛି ଦୁଇ ଜଣଙ୍କର କ୍ୟାରେକ୍ଟରକୁ। ବୁଝି ହେଉଛି କି ନାହିଁ? ଏଇ ଟାଇପ୍ର ଆମର କନସେପ୍ଟ ରହିବ। ତାପରେ କନସେପ୍ଟ ନମ୍ବର 6କୁ ଯିବା ପିଲାମାନେ। Half of the mango is rotten, half of the mango is rotten. ତାପରେ ସେଠି କହୁଛି half of the mangoes are rotten. କିନ୍ତୁ ଏଠି ଦେଖନ୍ତୁ ପିଲାମାନେ, ଏଠି ଆମର ମ୍ୟାଙ୍ଗୋ ହେଲା, ଏଠି ଆପଣଙ୍କର ମ୍ୟାଙ୍ଗୋଜ୍ ହେଲା। ମ୍ୟାଙ୍ଗୋ ପାଇଁ ଏଠି ବସିଲା ଇଜ୍। ଏଠି ମ୍ୟାଙ୍ଗୋ ଯେଉଁ ମ୍ୟାଙ୍ଗୋଟା ଯେହେତୁ ଆମର କ'ଣ ପ୍ଲୁରାଲ, ପ୍ଲୁରାଲ ପାଇଁ ବସିଲା ଆର୍। ଏଠି ମ୍ୟାଙ୍ଗୋଟା ପିଲାମାନେ କ'ଣ ସିଙ୍ଗୁଲାର, ତା ପାଇଁ ବସିଲା ଇଜ୍। ଠିକ୍ ଅଛି। ଏଠି ପିଲାମାନେ ଦେଖିବା ତା କନସେପ୍ଟ କ'ଣ କହୁଛି ନା ତା କନସେପ୍ଟ କହୁଛି ଇନଡେଫିନାଇଟ୍ ନମ୍ବର, ତାପରେ ଯଦି ଅଫ୍ the ଅଛି, ଇନଡେଫିନାଇଟ୍ ନମ୍ବର, ତାପରେ ଯଦି ଅଫ୍ the ଅଛି, ତାପରେ ଯେଉଁ ଆସିବ ନାଉନ୍, କାଉଣ୍ଟେବୁଲ୍ ନାଉନ୍। ଯଦି କାଉଣ୍ଟେବୁଲ୍ ନାଉନ୍ ଥିବ, ସେଟା ହେବ ସିଙ୍ଗୁଲାର। ଯଦି କାଉଣ୍ଟେବୁଲ୍ ନାଉନ୍ ଥିବ, ସିଙ୍ଗୁଲାର ହେବ। ତା ଭାର୍ବଟା ପରେ ବସିବ, କ'ଣ ବସିବ? ସିଙ୍ଗୁଲାର ବସିବ। ଯଦି କାଉଣ୍ଟେବୁଲ୍ ନାଉନ୍ ଥିବ, ସେଟା ସିଙ୍ଗୁଲାର ଥିବ ଏବଂ ଭାର୍ବଟା ବସିବ କ'ଣ ନା ସିଙ୍ଗୁଲାର। ଯଦି ଅନକାଉଣ୍ଟେବୁଲ୍, ସରି, ଅନକାଉଣ୍ଟେବୁଲ୍ ଯଦି ନାଉନ୍ ଥିବ, ସେଟା ହେଲା ସିଙ୍ଗୁଲାର, ତାହେଲେ ଭାର୍ବଟା ବସିବ ସିଙ୍ଗୁଲାର। ଯଦି କାଉଣ୍ଟେବୁଲ୍ ଥିବ, କାଉଣ୍ଟେବୁଲ୍ ନାଉନ୍, ସେଟା ଥିବ କ'ଣ ପ୍ଲୁରାଲ, ତାହେଲେ ଭାର୍ବଟା ବସିବ ମଧ୍ୟ ପ୍ଲୁରାଲ। ବୁଝିପାରୁଛନ୍ତି ନାହିଁ? ଯଦି ଇନଡେଫିନାଇଟ୍ ନମ୍ବର ଥିବ, ଯେମିତି ହାଫ୍ Half of the mango ଯେମିତି କଲା, ହାଫ୍ ଅଫ୍ the ମାନେ ମ୍ୟାଙ୍ଗୋ ମାନେ ଆଇଡେଣ୍ଟିଫାଇ ନମ୍ବର କଲା, ଗୋଟେ ନମ୍ବରକୁ ସ୍ପେସିଫାଇ କଲା। ତାପରେ ଅଫ୍ the ରହିଲା, ଠିକ୍ ଅଛି। ତାପରେ ଯଦି ଅନକାଉଣ୍ଟେବୁଲ୍ ନାଉନ୍ ଅଛି, ଯେଟା ସିଙ୍ଗୁଲାର, ଅନକାଉଣ୍ଟେବୁଲ୍ ମାନେ ହେଉଛନ୍ତି ସିଙ୍ଗୁଲାର, ଠିକ୍ ଅଛି। ଅନକାଉଣ୍ଟେବୁଲ୍ ନାଉନ୍ ଅଛି, ସେଟା ହେଲା ସିଙ୍ଗୁଲାର, ତାପରେ ଭାର୍ବଟା ମଧ୍ୟ ସିଙ୍ଗୁଲାର ଆସିବ। ଯଦି କାଉଣ୍ଟେବୁଲ୍ ନାଉନ୍ ଅଛି, ସେଟା ପ୍ଲୁରାଲ, ତାପରେ ଭାର୍ବଟା ମଧ୍ୟ ପ୍ଲୁରାଲ ଆସିବ। ବୁଝିହେଉଛି ନାହିଁ? ଏଇ ଟାଇପ୍ର ଆମର ରହୁଛି ସେଣ୍ଟେନ୍ସ ଗୁଡ଼ିକ ଫର୍ମେସନ୍। ଇଣ୍ଡେଫିନାଇଟ୍ ନମ୍ବର ଗୁଡ଼ିକ କେଉଁଟା ପିଲାମାନେ? ଯେମିତି ହେଲା ପ୍ଲେଣ୍ଟି ଅଫ୍, ମୋଷ୍ଟ ଅଫ୍, ଠିକ୍ ଅଛି। ତାପରେ ଆପଣଙ୍କର ସମ୍ ଅଫ୍, ତାପରେ ଅଲ୍ ଅଫ୍, ତାପରେ rest of, a lot of, lots of, two third of, three by fourth of, percentage of, ଏଗୁଡ଼ିକ ପିଲାମାନେ କ'ଣ ହେଲା? ଯେଉଁଟାକି ଆଇଡେଣ୍ଟିଫାଇ ନମ୍ବର। ବୁଝିହେଉଛି ନାହିଁ? ଆଇଡେଣ୍ଟିଫାଇ ନମ୍ବର, ଇଣ୍ଡେଫିନାଇଟ୍ ଯେଉଁଟାକି ଇଣ୍ଡେଫିନାଇଟ୍ ନମ୍ବର, ବୁଝିହେଲା? ସେମିତି ଆମେ ଦେଖିବା ଗୋଟେ none of the counterfeit money has been found, none of the 10 student have finished the examination, most of the student are laborious in my school. ଏଗୁଡ଼ିକ ପିଲାମାନେ ହେଲା ପିଲାମାନେ କ'ଣ ନନ୍ ଅଫ୍ the ଲାଗିଛି, ହେଲା କି? ନନ୍ ଅଫ୍ the ଲାଗିଛି। ଯଦି ନନ୍ ଅଫ୍ the ଥିବ, ଗୋଟେ କ'ଣ ପଏଣ୍ଟ ଅଫ୍, ତାପରେ ଅଫ୍ the ଅଛି, ସେଇଟା ମଧ୍ୟ ଗୋଟେ ଇଣ୍ଡେଫିନାଇଟ୍ ନମ୍ବର। ବୁଝି ହେଉଛି କି ନାହିଁ? ତାପରେ ଥିବ ସେଇ ଅନୁସାରେ, ଆକର୍ଡ଼ିଂ ଟୁ ମୁଁ ଯେଉଁ ରୁଲ୍ କହିଲି ସେଇ ଅନୁସାରେ ବସିବ। କନସେପ୍ଟ ନମ୍ବର 7 କ'ଣ କହୁଛି ପିଲାମାନେ ଦେଖନ୍ତୁ। The number of student is studying here. The number of student is studying here. ତାପରେ ସେଣ୍ଟେନ୍ସ କହୁଛି, a number of toys are going to cinema. A number of toys are going to cinema. ତାହେଲେ ଏଠି ଆପଣମାନେ ଦେଖନ୍ତୁ, ଦୁଇଟା ସେଣ୍ଟେନ୍ସରେ ଯଦି ଆମର ଏ ନମ୍ବର ପରେ ପ୍ଲୁରାଲ୍ ଆସୁଛି, ନାଉନ୍ଟା ଏ ନମ୍ବର ପରେ ଯଦି ଆମର ନାଉନ୍ଟା ପ୍ଲୁରାଲ୍ ଆସୁଛି, ତାହେଲେ ଭାର୍ବଟା ମଧ୍ୟ ଆପଣଙ୍କ ପ୍ଲୁରାଲ୍ ହେଉଛି। ଏ ନମ୍ବର ପରେ କ'ଣ ଆସିବ? ମନେ ରଖନ୍ତୁ, ଏ ନମ୍ବର ପରେ ସବୁବେଳେ, ଏ ନମ୍ବର ପରେ ସବୁବେଳେ କ'ଣ ହୁଏ ନା ଆମର ନାଉନ୍ଟି ପ୍ଲୁରାଲ୍ ହୁଏ। ବୁଝିହେଉଛି କି ନାହିଁ? ଏ ନମ୍ବର ପରେ ନାଉନ୍ଟି ପ୍ଲୁରାଲ୍ ହୁଏ ଏବଂ ଆକର୍ଡ଼ିଂ ଟୁ ନାଉନ୍ ଭାର୍ବଟା ମଧ୍ୟ ପ୍ଲୁରାଲ୍ ହୁଏ। ସେ ଦ ନମ୍ବର ଅଛି, ଦ ନମ୍ବର ପରେ ଭାର୍ବଟି କ'ଣ ହୁଏ? ସେ ପ୍ଲୁରାଲ୍ ହୁଏ, କିନ୍ତୁ ଏଠି ସିଙ୍ଗୁଲାର ହେଉଛି ଭାର୍ବ। ଭାର୍ବଟି କ'ଣ ହେବ? ସିଙ୍ଗୁଲାର, କିନ୍ତୁ ସବଜେକ୍ଟଟା ବା ନାଉନ୍ଟା ଆମର କ'ଣ ହେବ ରେ? ପ୍ଲୁରାଲ୍ ହେବ। ବୁଝିପାରୁଛନ୍ତି କି ନାହିଁ? ତା ମାନେ ଏଠି ରିପ୍ରେଜେଣ୍ଟ କଲା କ'ଣ ପିଲାମାନେ? ଏଇଠି ଆପଣମାନେ ଦେଖନ୍ତୁ, ଏଇ ଜିନିଷଟା ମାନେ ହେଲା ଯେଉଁଟାକି ଦ ନମ୍ବର ପାଇଁ ଏଠି ବସିଲା କ'ଣ? ଦ ନମ୍ବର ପାଇଁ ବସିଲା କ'ଣ ନା is ବସିଲା। ଦ ନମ୍ବର ପାଇଁ is ବସିଲା। ଏଠି ଏ ନମ୍ବର ପାଇଁ ହେଉଛି ଆର୍ ବସିଲା। ବୁଝିହେଉଛି କି ନାହିଁ? ଦ ନମ୍ବର କିନ୍ତୁ ଏଠି ମଧ୍ୟ ଆପଣଙ୍କ plural verb, sorry, plural noun ହେଲା, ଏଠି ମଧ୍ୟ ପ୍ଲୁରାଲ୍ ନାଉନ୍ ହେଲା, କିନ୍ତୁ ଏଠି ଏ ନମ୍ବର ପାଇଁ ଏଠି ବସିଲା ଆର୍, ଏଠି ଦ ନମ୍ବର ପାଇଁ ଏଠି ବସିଲା ଷ୍ଟୁଡେଣ୍ଟ। ବୁଝିହେଉଛି ନାହିଁ? ତାପରେ ଆମେ କ'ଣ କହିଲା ପିଲାମାନେ? ଏ ନମ୍ବର ପ୍ଲସ୍ ନାଉନ୍ ଯଦି ପ୍ଲୁରାଲ୍ ହେଲା, ଭାର୍ବଟା ମଧ୍ୟ ପ୍ଲୁରାଲ୍ ହେବ ଏବଂ ଦ ନମ୍ବର ଅଫ୍ ନାଉନ୍ଟା ଯଦି ପ୍ଲୁରାଲ୍ ହେଲା, ତାହେଲେ ଭାର୍ବଟା କ'ଣ ହେବ? ସିଙ୍ଗୁଲାର। ଯଦି ଦ ନମ୍ବର ଅଛି, ମନେ ରଖନ୍ତୁ, the number of ଅଛି ମାନେ ଏଠି ଆପଣଙ୍କ କ'ଣ ହେବ ନା ଭାର୍ବଟି ସିଙ୍ଗୁଲାର ହେବ। ଦ ନମ୍ବର ଅଫ୍ ଅଛି ମାନେ ଭାର୍ବଟି କ'ଣ ହେବ? ସିଙ୍ଗୁଲାର ହେବ। ବୁଝିହେଉଛି? ତାପରେ ପିଲାମାନେ ଯିବେ ନେକ୍ସଟ କନସେପ୍ଟକୁ, ଯେଉଁଟା କି ହେଉଛି more than one student was present in the class. More than one student was present in the class. Second କହୁଛି ପିଲାମାନେ, more students than one were present in the class. More than one plus singular countable noun ତାହେଲେ ଥିବ। ଯଦି ମୋର୍ ଦେନ୍ ୱାନ୍ ଥିବ, ତାପରେ ସିଙ୍ଗୁଲାର କାଉଣ୍ଟେବୁଲ୍ ହେବ ଏବଂ ତାପରେ ଭାର୍ବଟା ମଧ୍ୟ ସିଙ୍ଗୁଲାର ହେବ। ଯଦି ମୋର୍ ଦେନ୍ ପରେ ପ୍ଲୁରାଲ କାଉଣ୍ଟେବୁଲ୍ ନାଉନ୍ ଅଛି, ତାପରେ ତା କ'ଣ ହେବ? ଦେନ୍ ୱାନ୍ ହେବ ଏବଂ ଭାର୍ବଟା ହେବ ପ୍ଲୁରାଲ। ଠିକ୍ ଅଛି। ତାହେଲେ ମୋର୍ ପରେ ଦେଖନ୍ତୁ, ଗୋଟେ ମୋର୍ ଗୋଟେ ସେଣ୍ଟେନ୍ସ ରହିଲା କ'ଣ? More students than one were present in the class. Present in the class. ବୁଝିହେଉଛି ନାହିଁ? ତାହେଲେ ମୋର୍ ପରେ ପିଲାମାନେ ପ୍ଲୁରାଲ କାଉଣ୍ଟେବୁଲ୍ ନାଉନ୍ ହେଲା, ତାହେଲେ ଦେନ୍ ୱାନ୍ ଆସିଲା ଏବଂ ତାପରେ କ'ଣ ହେଲା ନା ଭାର୍ବଟା ପ୍ଲୁରାଲ ହେଲା। ଭାର୍ବଟା କ'ଣ ହେଲା ନା ପ୍ଲୁରାଲ ହେଲା। ବୁଝିହେଉଛି ନାହିଁ? ତାପରେ ପିଲାମାନେ ଆଉ ଗୋଟେ କନସେପ୍ଟକୁ ଦେଖନ୍ତୁ। His parent is coming today. His parent is coming today. ଏଠି ପିଲାମାନେ କ'ଣ ହେଲା? Is ହେଲା, କିନ୍ତୁ his parent are coming today, ଏଠି ପିଲାମାନେ ଆର୍ ହେଲା। କାହିଁକି ଆର୍ ହେଲା? ଦେଖନ୍ତୁ, ଏଠି ଆମର is ହେଲା, ଭାର୍ବଟା ସିଙ୍ଗୁଲାର ହେଲା, ଏଠି ଭାର୍ବଟା ପ୍ଲୁରାଲ ହେଲା। ପ୍ୟାରେଣ୍ଟ ପରେ ସିଙ୍ଗୁଲାର, ଯଦି ପ୍ୟାରେଣ୍ଟ ପରେ ଯଦି ସିଙ୍ଗୁଲାର ଥିବ, କ'ଣ ନାଉନ୍ ଥିବ, ତାର ଭାର୍ବଟା ସିଙ୍ଗୁଲାର ହେବ। ପ୍ୟାରେଣ୍ଟ ପରେ ଯଦି ପ୍ଲୁରାଲ ଥିବ, ଆମର କ'ଣ ଥିବ? ପ୍ଲୁରାଲ ଥିବ, ତାହେଲେ ଭାର୍ବଟା ମଧ୍ୟ ଆପଣଙ୍କ ପ୍ଲୁରାଲ ହେବ। ଯଦି ଆପଣଙ୍କ ଦେଖନ୍ତୁ, ଏଇଟା ହେଲା ପ୍ୟାରେଣ୍ଟସ୍ ହେଲା, ଏଇଟା ପିଲାମାନେ ପ୍ୟାରେଣ୍ଟସ୍ ହେବ। His parents are coming today. ବୁଝିଲେ? His parents ହେବ ଏଇଟା, ଯେହେତୁ ଗୋଟେ ହେଉଛି ପ୍ୟାରେଣ୍ଟ ହେଲା ପିଲାମାନେ ସିଙ୍ଗୁଲାର, ଆଉ ଗୋଟେ ପ୍ୟାରେଣ୍ଟ ହେଲା ପ୍ଲୁରାଲ। ବୁଝିଲା?
ତାପରେ ନେକ୍ସଟ ଯିବା concept 10. Cat and dogs is a famous phrase. Cat and dogs, cats and dogs is a famous phrase. ତାମାନେ ଦେଖନ୍ତୁ, ଏଠି କ୍ୟାଟ୍ସ ମଧ୍ୟ ଗୋଟେ ପ୍ଲୁରାଲ୍, ଏଠି ଡଗ୍ସ ମଧ୍ୟ ଗୋଟେ ପ୍ଲୁରାଲ୍, କିନ୍ତୁ ଏଠି ଇଜ୍ ଲାଗିଛି। କାହିଁକି ଲାଗିଛି ପିଲାମାନେ? ନା ଯେତେବେଳେ ଆପଣମାନେ ଦେଖିବେ କ୍ୟାଟ୍ସ ହଉ, ଡଗ୍ ହଉ, ଏଇଟା ପିଲାମାନେ କ'ଣ ଗୋଟେ ଗୋଟେ କୋଟେସନ୍ ହଉ, ଗୋଟେ ଗୋଟେ ପ୍ରୋଭାର୍ବ ହଉ, ଗୋଟେ ଗୋଟେ କ୍ଲଜ୍ ହଉ, ଗୋଟେ ଗୋଟେ ଫ୍ରେଜ୍ ହଉ କିମ୍ବା ଫ୍ରେଜ୍ if use ହଉ, ତାହେଲେ କ'ଣ ହେବ? ସବଜେକ୍ଟ ପରେ ଆପଣଙ୍କର ଭାର୍ବଟା ସିଙ୍ଗୁଲାର ହେବ। ଯଦି କୌଣସି ଆପଣଙ୍କର କୌଣସି ଫ୍ରେଜ୍ ଅଛି କିମ୍ବା କୌଣସି କୋଟେସନ୍ ଅଛି କିମ୍ବା କୌଣସି ପ୍ରୋଭାର୍ବ ଅଛି, ତାପରେ ସବୁବେଳେ କ'ଣ ଲାଗିବ ନା ଭାର୍ବଟା ସିଙ୍ଗୁଲାର ଲାଗିବ। ଠିକ୍ ଅଛି, ଭାର୍ବଟା ସିଙ୍ଗୁଲାର ଲାଗିବ। ବୁଝିହେଉଛି? ଯଦି ଏଇଗୁଡ଼ିକ ୟୁଜ୍ କରାହେଇଛି, ତା ପରବର୍ତ୍ତୀ ଆମର ଯଦି ଏଇ ଟାଇପ୍ର ସବଜେକ୍ଟ ଅଛି, ତା ପରବର୍ତ୍ତୀ ଭାର୍ବ ଗୁଡ଼ିକ ସିଙ୍ଗୁଲାର ଆସିବ। ବୁଝିଲା ନାହିଁ? କେଉଁ ଗୁଡ଼ିକା ନା କୋଟେସନ୍ ଗୋଟେ, ଫ୍ରେଜାଲ୍ ଭାର୍ବ ଗୋଟେ, ପ୍ରୋଭାର୍ବ ଗୋଟେ, କ୍ଲଜ୍ ଗୋଟେ, ଏଇଗୁଡ଼ିକ ଯଦି ଥିବ, ଯେମିତି cats and dogs is a famous phrase, ଏଇ ଟାଇପ୍ର ଯଦି ଥିବ ସେଣ୍ଟେନ୍ସ ଆପଣମାନେ, ଯେମିତି କ୍ୟାଟ୍ସ ଆଣ୍ଡ ଡଗ୍ ହେଲା, ଏଇ ଟାଇପ୍ର ଯେତେବେଳେ ଥିବ, ତାହେଲେ ଆପଣ କ'ଣ କରିବେ? ତା ପରବର୍ତ୍ତୀ ଭାର୍ବ ଗୁଡ଼ିକ କ'ଣ କରିବେ ନା ଆମର ସିଙ୍ଗୁଲାର କରିବେ। ଠିକ୍ ଅଛି? ଏଇ ପିଲାମାନେ ଥିଲା ଆମର ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟର କିଛି କନସେପ୍ଟ। ଠିକ୍ ଅଛି, ଆମେ କିଛି କ୍ୱେଶ୍ଚନ୍ ମଧ୍ୟ ନେକ୍ସଟ କ୍ଲାସ୍କୁ ଆଣିବା। କ୍ୱେଶ୍ଚନ୍ ଆଣିଲେ ଆପଣମାନେ ବୁଝିପାରିବେ କେମିତି ସବଜେକ୍ଟ ଏଗ୍ରିମେଣ୍ଟ ଭାର୍ବ ଗୁଡ଼ିକ କରାଯାଉଛି। ଏକ୍ଜାମ୍ରେ ମଧ୍ୟ, ଏକ୍ଜାମ୍ରେ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆସୁଛି, ସେଗୁଡ଼ିକ ମଧ୍ୟ ପ୍ରାକ୍ଟିସ୍ କରିବା। ଆପଣମାନେ ସମସ୍ତେ ଯୋଡ଼ି ରୁହନ୍ତୁ ଆମ ଚ୍ୟାନେଲ୍ ସହିତ, ଏମିତି ଭଲ ଭଲ କନସେପ୍ଟ ଆପଣମାନେ ପାଇପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ କରିବେ, ଯାହା ବି ଯେଉଁଠି ଡାଉଟ୍ ଅଛି ନିହାତି ଭାବେ କମେଣ୍ଟ ବକ୍ସରେ ଜଣାଇବେ। ଠିକ୍ ଅଛି, ଏବଂ ସାଙ୍ଗସାଥିମାନଙ୍କୁ ସେୟାର କରିବେ। ରହିଲି ପିଲାମାନେ, ସମସ୍ତଙ୍କୁ ଧନ୍ୟବାଦ। ଜୟ ଜଗନ୍ନାଥ।